ବର୍ତ୍ତମାନ ସମ୍ମିଳନୀ ଉପସ୍ଥିତ ଅଛନ୍ତି ଶାନ୍ତିନଗର ଚର୍ଚ୍ଚ ଛାତ୍ରମାନେ ନିମନ୍ତେ।
ଏ ସମୟରେ ଖାଦ୍ୟ ପୂର୍ବରୁ ପ୍ରାର୍ଥନା। ପ୍ରଭୁ, ଏ ସମୟରେ ମଧ୍ୟ ଠିଆ ହେବ। ସମସ୍ତ ଖାଦ୍ୟ ଉପରେ
ଶାନ୍ତିନଗର ଛାତ ଢଳେଇ କାର୍ଯ୍ୟକ୍ରମ ନିମନ୍ତେ ଅନେକ ପ୍ରିୟ ମଣ୍ଡଳୀ
ମାଛରେ ଯେପରି ହଜାର ହଜାର ଲୋକ ଖୁଆଇ ବଢ଼ାଇଥିଲେ, ତଦ୍ରୂପ ଆଜିର ସମସ୍ତ ରୋଷେଇ ଖାଦ୍ୟ ଉପରେ ତୁମର ହସ୍ତ ରଖ। ଗୌରବ ତୁମର ହେଉ। ଯୀଶୁଙ୍କ ନାମରେ ଏସବୁ ନିବେଦନ କରି ମାଗୁଅଛୁ ପିତା, ଆମେନ୍।
ନମସ୍କାର।
ଗୋଟିଏ ପାଣି ବ୍ୟବସ୍ଥା କରନ୍ତୁ, କାମ ବନ୍ଦ ହେଲା।
ବର୍ତ୍ତମାନ ଗୋମା ମଣ୍ଡଳୀ ସିଓନ ମଣ୍ଡଳୀ ପହଞ୍ଚୁଛନ୍ତି। ଧନ୍ୟବାଦ।
ପ୍ରେମ କରି 200 ଟଙ୍କା ଦାନ କରିଛନ୍ତି ମଣ୍ଡଳୀ ପକ୍ଷରୁ, ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଦୟାକରି ଯେଉଁ ବ୍ୟକ୍ତି ବା ଯେଉଁ ମହାଶୟ ଆପଣମାନଙ୍କ ନିମନ୍ତେ ଭୋଜନ ଆୟୋଜନ କରାଯାଇଛି, ଆପଣମାନେ ଭୋଜନରେ ଅଂଶଗ୍ରହଣ କରି ଭୋଜନ ଦିଅନ୍ତୁ।
ପ୍ରଭୁକୁ ବିଶେଷ ଧନ୍ୟବାଦ ଦେବି। ବର୍ତ୍ତମାନ ଆମମାନଙ୍କ ସମ୍ମୁଖରେ ଗାଇବା ମଣ୍ଡଳୀ ମଧ୍ୟ ନାରାୟଣପୁର ମଣ୍ଡଳୀର ପ୍ରଭୁଙ୍କ ଦାସମାନେ ଅଛନ୍ତି, ଆମମାନଙ୍କର ପ୍ରତ୍ୟେକ ଅଛନ୍ତି। ପ୍ରଭୁ ଅନୁଗ୍ରହ କରି ଶାନ୍ତିନଗର ଶାଖା ମଣ୍ଡଳୀକୁ ପହଞ୍ଚିବା ପାଇଁ ସାହାଯ୍ୟ କରିଛନ୍ତି। ତେଣୁ ଆଉ ଏଇଟା ଛଡ଼ା ଶାଖା ମଣ୍ଡଳୀର କୃଷକ ଗାୟକ ଅଛନ୍ତି, ସେମାନେ ବି ଆସିଛନ୍ତି। ତେଣୁ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏପରି ସହଭାଗିତା ଛୋଟିଆ ଗାଁ ମଧ୍ୟରେ ପ୍ରଭୁ ଅନୁଗ୍ରହ କରି ନୂତନ ଛାତଗୃହ ଢଳେଇ କାର୍ଯ୍ୟ ନିମନ୍ତେ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଅନେକ ଏ ପ୍ରକାର ଉପସ୍ଥିତ ଅଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବେ
ପ୍ରତ୍ୟେକ ପରିବାରକୁ ପୁଣି ଦୟାକରି ଏପର୍ଯ୍ୟନ୍ତ ଯେଉଁମାନେ ଖାଦ୍ୟରେ ଅଂଶଗ୍ରହଣ କରିନା
ଚର୍ଚ୍ଚ କାମ ଚାଲିଛି। ଆଜିର ଭିଡ଼ିଓରେ ପ୍ରତ୍ୟେକ ମୋର ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ନମସ୍କାର କରେ ପ୍ରକୃତ ଭାବରେ। ଆଉ ୟୁବିସି ସମସ୍ତ ପ୍ରୋଗ୍ରାମ ସେ ମୁଁ କହି ଆସୁଛି। ବର୍ତ୍ତମାନ ମୁଁ ରାଉତଗିରି ମଣ୍ଡଳୀ ଶାଖା ମଣ୍ଡଳୀର ଉପସ୍ଥିତ ଅଛି। ସେ ହେଉଛି ଶାନ୍ତିନଗର ମଣ୍ଡଳୀ। ବର୍ତ୍ତମାନ ସିଓନ ମଣ୍ଡଳୀର ପାଳକ, ଗୁମା ମଣ୍ଡଳୀ ପାଳକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର କରୁଛୁ, ପ୍ରେଜ୍ ଦ ଲର୍ଡ। ତ ଆଜି ଏଠାକୁ ଆସିବାର ଉଦ୍ଦେଶ୍ୟ କ'ଣ ଆପଣ ମୋତେ କୁହନ୍ତୁ।
ଆମେ ଗୁମାସିଓନ ବାପ୍ଟିଷ୍ଟ ମଣ୍ଡଳୀରୁ ଆର ଉଦୟଗିରି ମଣ୍ଡଳୀ ତଥା ଶାଖା ମଣ୍ଡଳୀସ୍ଥ ଶାନ୍ତିନଗର ମଣ୍ଡଳୀ
କେରଳ ସମାଜ ପ୍ରଭୁଙ୍କ ଉଦ୍ଦେଶ୍ୟରେ 1000 ଟଙ୍କା ଦାନ କରିଛନ୍ତି।
ଯେଉଁ ଛାତ ଢଳେଇ କାର୍ଯ୍ୟ ରହିଛି, ସେଥି ନିମନ୍ତେ ଆମେ ସହଯୋଗ ପାଇଁ ଆସିଛୁ।
ପାଳକ ମହାଶୟ କହୁଥିଲେ ଯେ ସ୍ଥାନୀୟ ଶାଖା ମଣ୍ଡଳୀ ନିମନ୍ତ୍ରଣ ଦେଇଥିଲେ ଯେ ଆଜି ଆଉ ଛାତ ଢଳେଇ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦେଖନ୍ତୁ କେତେ ଚାଲିଛି ଆଉ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆଜ୍ଞା, ଆପଣ ଆଜି ଆସିଲେ, କେତେ ଖୁସି ଜାଗାରେ ପହଞ୍ଚି?
ଆଜ୍ଞା ରମା ପରିଚୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ 500 ଟଙ୍କା ଦାନ କରିଛନ୍ତି।
ବେଶ ମୋଟା ଦୌଡ଼ି ତମର।
ଆମେ ଏଠାକୁ ଆସି ବହୁତ ଖୁସି ଆପଣମାନଙ୍କର ସହଯୋଗ।
କେତେ ଲମ୍ବା ସେତେ ହବ ସେ ସବୁ ଜଏନ୍ କର।
ଆମ ସହିତ ଆଶୀର୍ବାଦ କରନ୍ତୁ। ନମସ୍କାର।